ଚାଲୁଥିଲା ବିଜେପିର ମିଶ୍ରଣ ପର୍ବ, ହେଲେ ଅପରାଜିତା ବସିଥିଲେ ନବୀନ ନିବାସରେ। ଆଉ ଯାହାକୁ ଦେଖି ବିଜେପିକୁ ଲାଗିଛି ବଡ଼ ଝଟକା। ଏହା ସହ ରାଜ୍ୟ ରାଜନୀତିରେ ମଧ୍ୟ ଚାଲିଛି ବେଶ ଚର୍ଚ୍ଚା। ନୂଆପଡ଼ା ନିର୍ବାଚନକୁ ଆଖି ଆଗରେ ଦୃଷ୍ଟିରେ ରଖି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସାମିଲ ହୋଇଛନ୍ତି ବିଜେପିରେ। ତେବେ ସେଠାକାର ବିଜେପି ନେତାଙ୍କୁ ଏକାଠି କରି ଚାଲିଥିଲା ମିଶ୍ରଣ ପର୍ବ। ହେଲେ ମିଶ୍ରଣ ପର୍ବରେ ସମସ୍ତେ ଥିଲେ, କିନ୍ତୁ ନଥିଲେ ସାଂସଦ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ ନବୀନ ନିବାସରେ। ହଁ, ଟିକେ ଭଲ କରି ଭିଜୁଆଲ ଫଟୋକୁ ଦେଖନ୍ତୁ, କେମିତି ନବୀନଙ୍କ ପାଖରେ ବସି କଥା ହେଉଛନ୍ତି ଆଉ କେମିତି ରାତି ଅଧିଆ ନବୀନଙ୍କ ପାଖରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ହଁ ଆଜ୍ଞା, ଆଉ କିଛି ଦିନ ପରେ ଆରମ୍ଭ ହେବ ନୂଆପଡ଼ା ଉପନିର୍ବାଚନ। ଆଉ ନୂଆପଡ଼ା ଉପନିର୍ବାଚନ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ୁଛି। ସେଥିପାଇଁ ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ବିଜେପିକୁ ଆଣିବା ପାଇଁ ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ବିଜେଡ଼ି ଏଥର ବିଜେପି ସହ ଟକ୍କର ଦେବ। ସେହିପରି କଂଗ୍ରେସ ଏବେ କର ବା ମର ସ୍ଥିତିରେ। ତେବେ ଏହାରି ଭିତରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନବୀନଙ୍କ ସହ ଭେଟଘାଟ ଆଉ ନବୀନଙ୍କ ସହ ସାକ୍ଷାତ ଏକ ବଡ଼ ସଂକେତ ଦେଇଛି। ଆଉ ଏହାକୁ ନେଇ ହୋଇପାରେ ତୁମୁଳ କାଣ୍ଡ। ଖାଲି ସେତିକି ନୁହେଁ, ନବୀନଙ୍କ ସହ ଫଟୋ ଉଠାଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏଇ ଭିଡ଼ିଓ, ଏଇ ଫଟୋ ଯିଏ ଦେଖିଲା ସିଏ କହିଲା ବିଜେପିକୁ ଲାଗିଛି ଶକ୍ତ ଝଟକା। Bureau report, Biraja news.